ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସର ଜିରୋ ଟଲରାନ୍ସ ନୀତି। ଅପରାଧୀମାନଙ୍କ କଡ଼ା ନଜର ରଖିଛି ପୋଲିସ। ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସ ବିଭିନ୍ନ ଥାନା ଏବଂ ୱେବସାଇଟ୍ରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛି। ରାଜଧାନୀରେ ବାରମ୍ବାର ଅପରାଧ ଘଟାଇଲେ ତଡ଼ିପାର କରିବ ପୋଲିସ। ଭୁବନେଶ୍ୱର ଏବଂ କଟକରେ ଅପରାଧୀଙ୍କ ଲମ୍ବା ଲିଷ୍ଟ ପ୍ରସ୍ତୁତ କରିଛି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଜାନୁଆରୀ ମାସରୁ କଟକ, ଭୁବନେଶ୍ୱରରେ ଏନଫୋର୍ସମେଣ୍ଟ ଜାରି ରଖିଛି ପୋଲିସ।
ଭୁବନେଶ୍ୱରରେ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ 438ଟି ଏନ୍ବିଡବ୍ଲ୍ୟୁ ଜାରି କରିଛି ପୋଲିସ। ଏହାସହ ଅନ୍ୟ ଅପରାଧିକ ମାମଲାରେ 1719 ଜଣ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ସେହିଭଳି 258ଟି ଅବକାରୀ ମାମଲା କେସ୍ ଡିଟେକ୍ଟ ହୋଇଛି। 688 ଲିଟର ବିଦେଶୀ ମଦ ଓ 11,300 ଲିଟର ଦେଶୀ ମଦ ଜବତ ସହ 212 ଜଣଙ୍କୁ ଗିରଫ କରିଛି ପୋଲିସ। ରାଜଧାନୀରୁ 576 ଗ୍ରାମ ବ୍ରାଉନ୍ ସୁଗାର, 591 କେଜି ଗଞ୍ଜେଇ ଜବତ ସହ 54 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ 5ଟି ବେଆଇନ ବନ୍ଧୁକ, 24ଟି ଅଫୁଟା ଗୁଳି ଜବତ କରିଛି। 860ଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଡିସିପି ଅଫିସରେ ଡିପୋଜିଟ୍ ହୋଇଛି। ଆହୁରି 403ଟି ଡିପୋଜିଟ୍ ହେବାକୁ ବାକି ଅଛି। ରାଜଧାନୀରେ ଗୋଟିଏ ସେକ୍ସନ ସିଏପିଏଫ୍ ନିୟୋଜିତ ହୋଇଛନ୍ତି। ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରୁଛି ପୋଲିସ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା।
ଉଭୟ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର କେସ୍ରେ 54 ଲୋକଙ୍କୁ ଆରେଷ୍ଟ କରାଯାଇଛି। ଏତଦ୍ ବ୍ୟତୀତ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନେ 5ଟା ଆର୍ମସ୍, ଇଲିଗାଲ ଆର୍ମସ୍ ସିଜ୍ କରିଥିଲେ ଏବଂ 24 ରାଉଣ୍ଡ ଆମ୍ୟୁନିସନ୍ ମଧ୍ୟ ସିଜ୍ କରାଯାଇଛି। ଯେଉଁ ଲାଇସେନ୍ସଡ ଆର୍ମ ଡିପୋଜିଟ୍ ପ୍ରକ୍ରିୟା, ସେଇଟା ମଧ୍ୟ ଏବେ ବି ଚାଲୁ ରହିଛି। ଟୋଟାଲ ଏପର୍ଯ୍ୟନ୍ତ ଆମର ଭୁବନେଶ୍ୱରରେ 860ଟା ଲାଇସେନ୍ସ ଆର୍ମ ଡିପୋଜିଟ୍ ହେଇଛି, ଆଉ 403 ଡିପୋଜିଟ୍ ହେବାକୁ ବାକି ରହିଛି।
ସେହିପରି କଟକରେ କମିଶନରେଟ୍ ପୋଲିସ ତରଫରୁ 428ଟି ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ବିଭିନ୍ନ ମାମଲାରେ 436 ଜଣ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ 444ଟି ଅବକାରୀ ମାମଲା ଡିଟେକ୍ଟ ହେବା ସହ 1471 ଲିଟର ବିଦେଶୀ ମଦ, 7000 ଲିଟର ଦେଶୀ ମଦ ଜବତ ସହ 434 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେହିଭଳି 599 ଗ୍ରାମ ବ୍ରାଉନ୍ ସୁଗାର, 199 କେଜି ଗଞ୍ଜେଇ ଜବତ ସହ 27 ଜଣଙ୍କୁ ଗିରଫ କରିଛି ପୋଲିସ। କଟକର ବିଭିନ୍ନ ଥାନା ଅଞ୍ଚଳରେ 11ଟି ବେଆଇନ ବନ୍ଧୁକ ଜବତ ସହ 14 ଜଣଙ୍କୁ ଗିରଫ କରିଛି ପୋଲିସ। 644ଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କଟକ ଡିସିପିଙ୍କ ଅଫିସରେ ଡିପୋଜିଟ୍ ହୋଇଛି। ଆହୁରି 20ଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଡିପୋଜିଟ୍ ହେବା ବାକି ଅଛି। କଟକ ଏବଂ ଭୁବନେଶ୍ୱରରେ ଦିନରେ ଓ ରାତିରେ ବିଭିନ୍ନ ଜାଗାରେ ବ୍ଲକିଂ ଚେକିଂ କରୁଛି ପୋଲିସ।
ଆମର ଭୁବନେଶ୍ୱରରେ ଗୋଟେ କମ୍ପାନୀ ସିଏପିଏଫ୍ ରହିଛି। ତେଣୁ ଆମର ସିଏପିଏଫ୍ ଏବଂ ପୋଲିସର ମିଳିତ ଭାବରେ ଆମର ଯେଉଁଟା ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଥିରେ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ, ଯଦ୍ୱାରା କି ଲୋକଙ୍କର କନଫିଡେନ୍ସ ବିଲ୍ଡିଂ ହେବ। ଏତଦ୍ ବ୍ୟତୀତ ବିଭିନ୍ନ ଜାଗାରେ ଆମେ ରାତିରେ ଦିନବେଳେ ବ୍ଲକିଂ ଚେକିଂ ଜାରି ରଖିଛୁ ଏବଂ ଆମର ଆଶା ରହିଛି ଯେ ଇଲେକ୍ସନ୍ ପ୍ରୋସେସ୍ ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ ହେବ।
ଲଗାତାର ଏନଫୋର୍ସମେଣ୍ଟ ପରେ ମଧ୍ୟ କମିଶନରେଟ୍ ପୋଲିସ ଅଞ୍ଚଳରେ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଗତ 6 ମାସରେ ରାଜଧାନୀର ଅନେକ ଆପାର୍ଟମେଣ୍ଟରେ ଲୁଟ୍ ହୋଇଛି। କିଛି ଲୁଟେରାଙ୍କୁ ଧରିବାକୁ ସଫଳ ହୋଇଛି ପୋଲିସ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।